ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ପ୍ରଥମ ଖବର, ସୁଭଦ୍ରା ପୋର୍ଟାଲରେ ବାହାରିଲା ଅଯୋଗ୍ୟ ଲିଷ୍ଟ, କିଏ ହେଇଛି ବାଦ? ସୁଭଦ୍ରା ଯୋଜନାରେ ଟଙ୍କା ବଣ୍ଟା ଚାଲିଛି। ଏହାରି ଭିତରେ ଆସିଛି ଅଯୋଗ୍ୟ ତାଲିକା। ହଜାର ହଜାର ଆବେଦନକାରୀ ବାଦ ପଡ଼ିଛନ୍ତି। ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହିଁ ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି ଅନେକଙ୍କ ନାଁ। ତେଣୁ କେଉଁ ଆଧାରରେ ଆବେଦନକାରୀଙ୍କୁ ଯୋଜନାରୁ ବାଦ ଦିଆଯାଇଛି ଓ କିଏ ବାଦ ଦେଇଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ପରବର୍ତ୍ତୀ ଖବର, ଆଉ 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଥିଲା, ଯାହାକି ବେଶ ଲୋକପ୍ରିୟତା ହାସଲ କରିଛି। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା ବି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ବଙ୍ଗୋପସାଗରରେ ବାତ୍ୟା ନେଇ ରବିବାର ସ୍ପଷ୍ଟ କରିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 23 ତାରିଖରେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେବ। 24 ତାରିଖରେ ଓଡ଼ିଶା ପଶ୍ଚିମ ଉପକୂଳରେ ପହଞ୍ଚିବ। ଆସନ୍ତା 23ରେ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। 24 ଓ 25 ତାରିଖରେ ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଅଧିକ ବର୍ଷା ବର୍ଷିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଶସ୍ତା ହେବ ପିଆଜ, ମୋଦି ସରକାରଙ୍କ ଯୋଜନା। ଦେଶରେ ପିଆଜର ବଢ଼ୁଥିବା ପିଆଜ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଏବଂ ବଜାରରେ ପିଆଜର ଉପଲବ୍ଧତାକୁ ବଜାୟ ରଖିବା ପାଇଁ ଗ୍ରାହକ ମନ୍ତ୍ରଣାଳୟ ବର୍ତ୍ତମାନ ପିଆଜର ଅଧିକ ଚାହିଦା ଥିବା ସହରଗୁଡ଼ିକ ପାଇଁ କାନ୍ଦା ଏକ୍ସପ୍ରେସ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ପିଆଜର ବଢ଼ୁଥିବା ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପ୍ରଥମ ଥର ପାଇଁ ମହାରାଷ୍ଟ୍ରକୁ ଦିଲ୍ଲୀକୁ ରେଳପଥ ଦେଇ 1600 ଟନ୍ ପିଆଜ ପରିବହନ କରିବେ। ପରବର୍ତ୍ତୀ ଖବର, ପୁଣି ବଦଳିଲା ନବୀନ ଯୋଜନାର ନାମ। ପୁଣି ନାମ ବଦଳାଇବ ମୋହନ ସରକାର। ପୂର୍ବର ନବୀନ ସରକାର ଆରମ୍ଭ କରିଥିବା ଏକାଧିକ ଯୋଜନା ବଦଳାଇବା ପରେ ଏବେ ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଗାଁର ବିକାଶ ପାଇଁ ନବୀନ ଆରମ୍ଭ କରିଥିବା ଏହି ଯୋଜନାରୁ ନବୀନଙ୍କ ନାମ କାଟିବା ପାଇଁ ମୋହନ ସରକାର ପ୍ରସ୍ତୁତ କରିଛନ୍ତି ରୋଡ ମ୍ୟାପ୍। ଏବେଠୁ ଯୋଜନାର ନାମ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା। ପରବର୍ତ୍ତୀ ଖବର, ନୂଆ ଢାଞ୍ଚାରେ ଆସୁଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ନିର୍ବାଚିତ ପ୍ରତିନିଧିଙ୍କୁ କ୍ଷମତା ସହ ପଲ୍ଲୀ ସଭାକୁ ମିଳିବ ଗୁରୁତ୍ୱ। ନୂଆ ସରକାରରେ ନୂଆ କରି ଆରମ୍ଭ ହେବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ନାଁ ବଦଳିବ, ଢାଞ୍ଚା ବି ବଦଳିବ। ଯୋଜନାର ନାଁ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା, ଯେଉଁଥିରେ ନିର୍ବାଚିତ ପ୍ରତିନିଧିଙ୍କୁ କ୍ଷମତା ମିଳିବା ସହ ଗୁରୁତ୍ୱ ପାଇବ ଗ୍ରାମସଭା ଓ ପଲ୍ଲୀ ସଭା। ଏସବୁକୁ ଆଧାର କରି ଗାଇଡଲାଇନ୍ ପ୍ରସ୍ତୁତ ହେଉଥିବା ସୂଚନା ଦେଇ ଖୁବ୍ ଶୀଘ୍ର ଯୋଜନା କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମାରୁ ହଟିବ ଜିଏସଟି, ମହଙ୍ଗା ହେବ ମଦ, ଜୋତା, ଘଡ଼ି। ସ୍ୱାସ୍ଥ୍ୟ ବୀମାରୁ ହଟିପାରେ ଜିଏସଟି, ଶସ୍ତାରେ ମିଳିପାରେ ଏସବୁ ଜିନିଷ। ଜିଏସଟି ଉପରେ ହୋଇଥିବା ଗ୍ରୁପ ଅଫ୍ ମିନିଷ୍ଟର୍ସ ଜିଓଏମ୍ ବିଭିନ୍ନ ସ୍ଥାନରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଛି। ବିଭିନ୍ନ କ୍ଷେତ୍ରରେ ଟାକ୍ସ ରେଟ୍ ପରିବର୍ତ୍ତନ କରିବାକୁ ସୁପାରିଶ କରିଛି ଜିଓଏମ୍। ଏହି ସମସ୍ତ ପ୍ରସଙ୍ଗ ଉପରେ ଆସନ୍ତା ମାସରେ ହେବାକୁ ଥିବା ଜିଏସଟି କାଉନସିଲ ବୈଠକରେ ନିର୍ଣ୍ଣୟ ହୋଇପାରେ। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରକଙ୍କ ପାଖେ ରହିଲା ଏତିକି ଦିନ, ଏହା ନ କଲେ ମିଳିବନି ଦୁଇଟି ଜିନିଷ। ଭାରତ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ରାସନ ପ୍ରଦାନ କରୁଛନ୍ତି। ସରକାରଙ୍କ ଏହି ଯୋଜନାଗୁଡ଼ିକ ଲାଭ ଉଠାଇବା ପାଇଁ ରାସନ କାର୍ଡର ଆବଶ୍ୟକତା ପଡ଼ିଥାଏ। ହେଲେ ବର୍ତ୍ତମାନ ରାସନ କାର୍ଡ ଧାରକଙ୍କ ପାଇଁ କିଛି ଦିନର ସମୟ ରହିଛି। ଏହାପରେ ରାସନ କାର୍ଡ ଧାରକଙ୍କୁ ଦୁଇଟି ଜିନିଷ ମିଳିବା ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଶୀଘ୍ର କରିନିଅନ୍ତୁ ଇ କେୱାଇସି, ନଚେତ୍ ବନ୍ଦ ହୋଇଯିବ ରାସନ ସାମଗ୍ରୀ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନାର ଲାଭ ପାଉଛନ୍ତି। ଅଧିକାଂଶ ସରକାରୀ ଯୋଜନା ଦେଶର ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ। ଆଜି ବି ଭାରତରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ଦୁଇ ବକ୍ତ ଭୋଜନ ମଧ୍ୟ ବ୍ୟବସ୍ଥା କରିବାକୁ ଅସମର୍ଥ। ଏହି ଲୋକଙ୍କ ପାଇଁ ଭାରତ ସରକାର ଅନେକ ପ୍ରକାର ଯୋଜନା ଚଳାଇଥାନ୍ତି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ଆରମ୍ଭରୁ ପନିପରିବା ଦର ଆକାଶ ଛୁଆଁ। କାର୍ତ୍ତିକ ମାସ ଆରମ୍ଭରୁ ପନିପରିବା ଦର ଆକାଶ ଛୁଆଁ ଖାଉଟିମାନଙ୍କୁ ବିବ୍ରତ କରିଛି। କାର୍ତ୍ତିକ ମାସରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ପ୍ରାୟ ଆମିଷ ପରିତ୍ୟାଗ କରି ପନିପରିବା ଓ ସାଦା ଭୋଜନକୁ ଆପଣେଇଥାନ୍ତି। ତେଣୁ କାର୍ତ୍ତିକ ମାସରେ ପନିପରିବା ଉପରେ ପ୍ରାୟ ଅଧିକ ଲୋକ ନିର୍ଭରଶୀଳ ହୋଇଥାନ୍ତି। ପରବର୍ତ୍ତୀ ଖବର, ଉଇ ଖାଇଗଲେ ଗ୍ରାହକଙ୍କ 5 ଲକ୍ଷ ଟଙ୍କାର ନୋଟ, ଚିନ୍ତାରେ ବ୍ୟାଙ୍କ କର୍ମଚାରୀ। ଉତ୍ତରପ୍ରଦେଶ ନୋଏଡାରେ ଏକ ବ୍ୟାଙ୍କ ଲକରରେ ଗ୍ରାହକ ରଖିଥିବା ନଗଦ 5 ଲକ୍ଷ ଟଙ୍କା ଉଇ ଖାଇ ଯାଉଛନ୍ତି। ଟଙ୍କା ରଖିଥିବା ପ୍ରାୟ 3 ମାସ ପରେ ସେ ଆସି ଲକର ଖୋଲିଥିଲେ। ଅବସ୍ଥା ଦେଖି ଗ୍ରାହକଙ୍କ ହୋସ ଉଡ଼ିଯାଇଛି। ଘଟଣା ନେଇ ସେ ତୁରନ୍ତ ବ୍ୟାଙ୍କ ମ୍ୟାନେଜରଙ୍କ ନିକଟରେ ଅଭିଯୋଗ କରିଛନ୍ତି। କହିଛନ୍ତି, ତାଙ୍କର ନଷ୍ଟ ହୋଇଯାଇଥିବା ଟଙ୍କା ତାଙ୍କୁ ଦିଆଯାଉ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନାରେ 170 ଆୟୁର୍ବେଦ ପ୍ୟାକେଜ ଅନ୍ତର୍ଭୁକ୍ତ। ଆୟୁଷ ମନ୍ତ୍ରଣାଳୟ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବଙ୍କ 100 ଦିନ କାର୍ଯ୍ୟକାଳରେ ଉଲ୍ଲେଖନୀୟ ଅଗ୍ରଗତି କରିଛି। ପାଞ୍ଚଟି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଏଣ୍ଟ୍ରି ଲେଭେଲ ସାର୍ଟିଫିକେଟ୍ ମିଳିବା ସହିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 170ଟି ଆୟୁର୍ବେଦ ପ୍ୟାକେଜରୁ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ମାଣ୍ଡିଆ ମଣ୍ଡିରେ ଦଲାଲ ରାଜ। ସରକାରୀ ତଥ୍ୟରୁ ହେଉଛି ଦୁର୍ନୀତି ଖନ୍ଦ। ଯେଉଁ ଅଞ୍ଚଳରେ କାଁ ଭାଁ ମାଣ୍ଡିଆ ଉତ୍ପାଦନ ହେଉଛି, ସେଠାରେ ହଜାର ହଜାର କ୍ୱିଣ୍ଟାଲ ମାଣ୍ଡିଆ କିଣା ଯାଉଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ମଣ୍ଡି ଅଧିକାରୀଙ୍କୁ ହାତ ବାରିସି କରି ବ୍ୟବସାୟୀମାନେ କମ୍ ଦରରେ ମାଣ୍ଡିଆ କିଣି ଆଣି ମାଲକାନଗିରି ମଣ୍ଡିରେ ବିକ୍ରି କରି ଲାଭବାନ ହେଉଥିବା ସଜଳ ହୋଇ ଦେଖାଯାଉଛି। ପରବର୍ତ୍ତୀ ଖବର, ମହଙ୍ଗା ହୋଇପାରେ ଦାମୀ ଘଡ଼ି ଓ ଜୋତା, ଜିଏସଟି ମନ୍ତ୍ରୀ ଗୋଷ୍ଠୀର ସୁପାରିଶ। ଜିଏସଟି ହାରକୁ ନେଇ ଗଠିତ ମନ୍ତ୍ରୀ ଗୋଷ୍ଠୀ ଜିଏମ୍ ଶନିବାର 20 ଲିଟର ପାଣି ବୋତଲ, ସାଇକେଲ ଏବଂ ଅଭ୍ୟାସ ନୋଟବୁକ୍ ଉପରେ ଟିକସ ହାର 18%ରୁ 5%କୁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ସ୍ୱାସ୍ଥ୍ୟ ବୀମା ଉପରେ ଜିଏସଟି କମାଇବାକୁ ସୁପାରିଶ କରାଯାଇଛି। ସେପଟେ ଜିଏସ୍ଏମ୍ ଦାମୀ ଘଡ଼ି ଓ ଜୋତା ଉପରେ ଟିକସ ବଢ଼ାଇବାକୁ ପରାମର୍ଶ ଦେଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଡିଲର ପଏଣ୍ଟକୁ ଆସିବେନି ଦିବ୍ୟାଙ୍ଗ। ଏବେ ଦିବ୍ୟାଙ୍ଗ ରାସନ କାର୍ଡ ଘରେ ପହଞ୍ଚିବ ରାସନ। ଆଉ ସେମାନଙ୍କୁ ଡିଲର ପଏଣ୍ଟକୁ ଆସିବା ଆବଶ୍ୟକ ପଡ଼ିବ ନାହିଁ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟିଟିଲାଗଡ଼ରୁ କେସିଙ୍ଗା ଜୁନାଗଡ଼ ଦ୍ରୁତଗାମୀ ଟ୍ରେନ୍ ଚଳାଚଳ ନେଇ ପ୍ରସ୍ତାବ। କଳାହାଣ୍ଡି ଜିଲ୍ଲା ରେଳଯାତ୍ରୀ ସଂଘର ପ୍ରଥମ ବୈଠକ ସଭାପତି ସୁଭାଷଙ୍କ ଅଧ୍ୟକ୍ଷତାରେ ୟଙ୍ଗ ବ୍ଲଡ ପବ୍ଲିକ ସ୍କୁଲର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। କେସିଙ୍ଗାରୁ ଭୁବନେଶ୍ୱରକୁ ସିଧାସଳଖ ଏକ ଟ୍ରେନ୍ ଚଳାଚଳ କରିବା ସହ ଟିଟିଲାଗଡ଼ରୁ କେସିଙ୍ଗା ଜୁନାଗଡ଼ ପର୍ଯ୍ୟନ୍ତ ଦ୍ରୁତଗାମୀ ଇସ୍ପାତ ଟ୍ରେନ୍ରେ ସମ୍ପ୍ରସାରଣ ପାଇଁ ପ୍ରସ୍ତାବ କରାଯାଇଛି। ପରବର୍ତ୍ତୀ ଖବର, କେମିତି କାମ କରୁଛନ୍ତି ସରକାରୀ ଅଧିକାରୀ, ମାର୍କ ଦେବେ ଜନତା। କେମିତି କାମ କରୁଛନ୍ତି ସରକାରୀ ଅଧିକାରୀ, ରାଜସ୍ୱ ବିଭାଗରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କର କାର୍ଯ୍ୟ ଦକ୍ଷତାର ପ୍ରମାଣପତ୍ର ଦେବେ ସାଧାରଣ ଜନତା। ଏମିତି କିଛି ବଡ଼ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଝାରସୁଗୁଡ଼ାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି ମତ ରଖିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଓଏଏସ୍ ଟପର ହେଲେ ଶ୍ଵେତାଶ୍ରୀ ମହାପାତ୍ର। ଓପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି। ଏଥିରେ 883 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ଉରୁଣ୍ଡି ଗ୍ରାମର ଶ୍ଵେତାଶ୍ରୀ ମହାପାତ୍ର ଏଥିରେ ଟପର ହୋଇଛନ୍ତି। ଶ୍ଵେତା ସମ୍ପ୍ରତି ଦୁର୍ଗାପୁର ଆଇଟିଆଇରେ ବିଟେକ୍ ଏବଂ ଏମ୍ଟେକ୍ କରିଥିଲେ। ସେଠାରେ ସେ ଚାକିରି କରିଥିଲେ ଏବଂ ଏବେ ଓଏଏସ୍ରେ ଟପର ହୋଇଛନ୍ତି। ଯଦି ଖବରଟି ଭଲ ଲାଗିଥିଲେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ।